କାଲିର ଖୁସି ଆଜି ରହିଲାନି। ମାଟ୍ରିକ ଫଳର ଖୁସି ଦିନକ ପାଇଁ ବି ରହିଲାନି। ମାଟ୍ରିକରେ ରଖିଥିଲେ 86% ନମ୍ବର। ଖୁସିରେ ମସଗୁଲ ଥିଲେ ପୁରା ପରିବାର। ପାଣିରେ ବୁଡ଼ି ଚାଲିଗଲା ଜୀବନ। ଗୁରୁବାର ପ୍ରକାଶ ପାଇଥିଲା ମାଟ୍ରିକ ରେଜଲ୍ଟ। ଶୁକ୍ରବାର ଚାଲିଗଲା ଜୀବନ। ମାଟ୍ରିକ ପରୀକ୍ଷାରେ 86% ନମ୍ବର ରଖିଥିଲେ। ପରିଶ୍ରମର ଫଳ ପାଇଥିବାରୁ ଖୁସି ପ୍ରକଟ କରିବା ସହ ପାଠପଢ଼ାକୁ ଆଗକୁ ନେବାକୁ ଅନେକ ସ୍ୱପ୍ନ ଦେଖିଥିଲେ। ବିଧାତା କିନ୍ତୁ ସ୍ୱପ୍ନ ତ ସାକାର କରିବାକୁ ଦେଲା ନାହିଁ। ମାଟ୍ରିକ ଫଳ ଖୁସି ବାଣ୍ଟିବାକୁ ବି ସମୟ ଦେଲା ନାହିଁ। ଫଳ ପ୍ରକାଶ ପାଇବାର 24 ଘଣ୍ଟା ହୋଇନି, ଉପରକୁ ଡାକି ନେଲା ଯମ। ଭଦ୍ରକ ଜିଲ୍ଲାର ଚରମ୍ପା ପଞ୍ଚାୟତ ଶ୍ରୀରାମପୁର ଗାଁରେ ଘଟିଛି ଏଭଳି ଛାତିଫଟା ଘଟଣା। ଗାଁର ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ର ଘର ନିକଟ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ପୋଖରୀରେ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ରମେଶ ମହାପାତ୍ରଙ୍କର ମାତ୍ର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର ପୋଖରୀରେ, ତାଙ୍କ ବାଡ଼ି ପୋଖରୀରେ ଗାଧଉ ଗାଧଉ ସେ ବୁଡ଼ି ଯାଇକି ମୃତ୍ୟୁବରଣ କରିଛନ୍ତି। ଏବଂ ଗତକାଲି ମାଟ୍ରିକ ରେଜଲ୍ଟ ବାହାରିଥିଲା। ଇଏ ଚନ୍ଦନ ମହାପାତ୍ର 519 ମାର୍କ ରଖିଛି, ଯେଉଁଥିରେ କି ବାପା ମାଆଙ୍କର ଯେଉଁ ଖୁସି ଉଲ୍ଲାସ ଥିଲା ଆଜି ତା ଧୂଳିସାତ ହେଇଯାଇଛି ଭଗବାନଙ୍କର ଇଚ୍ଛା ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଏହା ଆମକୁ ଦୁଃଖ ଦେଇଛି, ଚରମ୍ପା ଅଞ୍ଚଳର ଦୁଃଖ ସମସ୍ତଙ୍କୁ ଦେଇଛି ଏବଂ ସାରା ଭଦ୍ରକର ଦୁଃଖର ଛାୟା ଖେଳିଯାଇଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତା ଆତ୍ମାର, ଚନ୍ଦନ ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ପ୍ରଭୁ ସାହସ ଶକ୍ତି ଦିଅନ୍ତୁ।
ଭଲ ପାଠ ପଢ଼ୁଥିଲେ ଚନ୍ଦନ। ମାଟ୍ରିକ ରେଜଲ୍ଟରେ 519 ମାର୍କ ରଖିଥିଲେ। ପୁଅର ସଫଳତା ଦେଖି ପରିବାର ଲୋକେ ମଧ୍ୟ ବେଶ ଖୁସି ହୋଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ସେମାନଙ୍କର ଏ ଖୁସି ମାତ୍ର ଦିନକ ପାଇଁ ଥିଲା, ଆଉ ସବୁଦିନ ପାଇଁ ସେମାନେ ପୁଅକୁ ହରାଇବେ। ଚନ୍ଦନକୁ ହରାଇ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।